ଦେଖନ୍ତୁ, ପ୍ରଥମ କଥା କହିବାକୁ ଚାହେଁ ଯେ କେନ୍ଦ୍ରାପଡ଼ାର ଯେଉଁ ସଂସଦୀୟ କ୍ଷେତ୍ର ରହିଛି ତା ଦେହରେ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ନବାଗତ, ଯେଉଁ ଚାରୋଟି ସିଟ୍ରେ ଆଜି ପ୍ରାର୍ଥୀ ଘୋଷଣା କରାଯାଇଛି ସମ୍ପୂର୍ଣ୍ଣ ଚାରୋଟି ସିଟ୍ରେ ନବାଗତମାନଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ସମସ୍ତେ ନୂଆ, କେଉଁମାନେ ପ୍ରତିଦ୍ୱନ୍ଦିତା କରିନଥିଲେ। ପାଟକୁରାରୁ ତେଜେଶ୍ୱର ପରିଡ଼ା ଅଛନ୍ତି, ମହାକାଳପଡ଼ାରୁ ଅଛନ୍ତି ଶାରଦା ଦୁର୍ଗା ପ୍ରସନ୍ନ ନାୟକ, ତା ଛଡ଼ା ସୁମନ୍ତ ଘଡ଼େଇ ମାହାଙ୍ଗାରୁ ଏବଂ ତାଙ୍କ ସହ କୃଷ୍ଣଚନ୍ଦ୍ର ପଣ୍ଡା ଅଛନ୍ତି ଆଳିରୁ। ଆଉ ତିନୋଟି ବର୍ତ୍ତମାନ ପର୍ଯ୍ୟନ୍ତ ଘୋଷଣା ହେଇନି। ବର୍ତ୍ତମାନ ଯେହେତୁ ନୂଆ, ପୁରା ନୂଆ ମୁହଁକୁ ନେଇ ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ଭଳି ଜାଗାରେ ନିର୍ବାଚନ ଲଢ଼ିବ, କିଭଳି ଲଢ଼ିବ, କେମିତି ଫାଇଟ୍ କରିବ, ଯେ ଆଜି ପାଟକୁରାରେ ତେଜେଶ୍ୱର ପରିଡ଼ାଙ୍କ ଟିକେଟ୍ କନଫର୍ମ ହେଇଛି। ତେଜେଶ୍ୱର ପରିଡ଼ାଙ୍କଠାରୁ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା, କାରଣ ସେ ଭଲ ମତାମତ ଦେଇପାରିବେ। ଆପଣ ଆଜି ଟିକେଟ୍ ଆପଣଙ୍କର କନଫର୍ମ ହେଲା, ତ ପ୍ରଥମ କାହାକୁ ଦେବେ ଶ୍ରେୟ ଦେବେ ପ୍ରଥମ?
ମୁଁ ପ୍ରଥମ ଶ୍ରେୟ, ପ୍ରଥମ ଧନ୍ୟବାଦ ଦେବି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଧନ୍ୟବାଦ ଦେବି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଜୀଙ୍କୁ, ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡାଜୀଙ୍କୁ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ଆଉ ଆମ ରାଜ୍ୟର ସଭାପତି ମନମୋହନ ସାମଲ ମହୋଦୟଙ୍କୁ, ଯେ ସେମାନଙ୍କ ଆଶୀର୍ବାଦରୁ ସେମାନେ ଗୋଟେ ସାଧାରଣ ପରିବାରର ଯୁବକକୁ ନିର୍ବାଚନ ଲଢ଼ିବାର ସୁଯୋଗ ଦେଇଛନ୍ତି ଏବଂ ଛାତ୍ର ରାଜନୀତିରୁ ଛାତ୍ର ସଂସଦ ନିର୍ବାଚନ ଜିତିକି ନିର୍ବାଚିତ ହୋଇଥିବା ଜଣେ ଯୁବକକୁ ପରିବାରବାଦ ବିରୁଦ୍ଧରେ ଲଢ଼େଇରେ ସାମିଲ କରେଇଛନ୍ତି। ଏବଂ କେଉଁଠି ନା କେଉଁଠି ଯାହା ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଭଳିଆ ଜାଗାରେ ମୁଁ ଯେତେବେଳେ ଛାତ୍ର ସଂସଦ ସଭାପତି ହେଇଥିଲି, ଯେଉଁ ସେତେବେଳେ ବିଦ୍ୟାର୍ଥୀ ପରିଷଦରୁ ହେଇଥିଲି, ଏବଂ ସେ ସମୟରେ ଯେଉଁ ଦେଶ ପାଇଁ କାମ କରିବାର ଯେଉଁ ଜୋଶ ଥିଲା, ଆଜି ଅଞ୍ଚଳ ପାଇଁ କାମ କରିବା ଏବଂ ବିଶେଷ କରିକି ଜନପ୍ରତିନିଧି ଭାବରେ ଅଞ୍ଚଳର ମୂଳଭୂତ ସମସ୍ୟାକୁ ଉଠେଇବା ଏବଂ ବିଶେଷ କରିକି ବିରୋଧୀ ଦଳରେ ବର୍ତ୍ତମାନ ଥାଇକି ଲଢ଼େଇ କରିବା ଏବଂ ଏମିତି ଜାଗାରେ ଲଢ଼େଇ କରିବା ଯେଉଁଠି ଗୋଟେ ରାଜନୈତିକ ପଲିଟିକାଲ ଏକ୍ସପେରିମେଣ୍ଟ ବିଭିନ୍ନ ସମୟରେ ହେଇଛି ପାଟକୁରାରେ, ଏବଂ ଯେଉଁଠି ନିଜେ ଗୋଟେ ଦଳର ଶାସକ ଦଳର ମୁଖିଆ ଆସିଛନ୍ତି, ୟା ପୂର୍ବରୁ କହିଯାଇଛନ୍ତି ଯେ ପାଟକୁରାର ଦାୟିତ୍ୱ ମୁଁ ନେଲି, ଏବଂ ଯେଉଁଠି ବିଭିନ୍ନ ପ୍ରଶ୍ନ ଆମେ ବିଭିନ୍ନ ସମୟରେ ପଚାରିଛୁ, ସେ ଜାଗାରେ କେଉଁଠି ନା କେଉଁଠି ଏ ଲଢ଼େଇ ଖାଲି ପରିବାରବାଦ ବିରୁଦ୍ଧରେ ନୁହେଁ, ଏ ଲଢ଼େଇ ସେଇମାନଙ୍କ ବିରୁଦ୍ଧରେ ଯେଉଁମାନେ ସ୍ୱାଭିମାନର କଥା କହିଛନ୍ତି କିନ୍ତୁ ସ୍ୱାଭିମାନକୁ ଜଳାଞ୍ଜଳି ଦେଇଛନ୍ତି। ଏଇଠି ଏଇଭଳି ଜାଗା ଯେଉଁଠି ଭାରତୀୟ ଜନତା ପାର୍ଟିକୁ ଦୁର୍ବଳ କରିବା ପାଇଁ ଷଡ଼ଯନ୍ତ୍ର ହେଇଛି।
ଦେଖନ୍ତୁ, ଅନେକ ଆଶାୟୀ ପ୍ରାର୍ଥୀ ଥିଲେ ପାଟକୁରାରୁ, ଆଉ ବହୁତ ଏକ୍ସପାୟାର ମାନେ ବହୁତ ପୁରୁଣା ନେତା, ପୁରୁଖା ନେତା ବି ଥିଲେ ଆଶାୟୀ, ତା ଭିତରେ ଯୁବ ଚେହେରାକୁ ପ୍ରାଧାନ୍ୟ
ତେବେ ସେ ଆଲୋଚନା କରିଥିଲେ ତେଜେଶ୍ୱର ପରିଡ଼ାଙ୍କ ସହିତ ସନ୍ତୋଷ ଏବଂ।
ଆଉ ଗୋଟେ ହେଉଛି କାଳ, ସେ ଆପଣଙ୍କୁ ଯେଉଁ ଆଡ଼କୁ ନେବା କଥା ଟାଣିକିରି ନେବ। 2014ରୁ 2019 ପର୍ଯ୍ୟନ୍ତ ସମ୍ବଲପୁର ସଂସଦୀୟ ନିର୍ବାଚନ ମଣ୍ଡଳୀରେ ମୋର ପ୍ରସ୍ତୁତି ଚାଲିଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ କାଳ ଏବଂ ଦଳ ଉଭୟ ମୋତେ ବରଗଡ଼ ଆଡ଼କୁ ଟାଣି ନେଲେ ଏବଂ ବିପରୀତ ପରିସ୍ଥିତିରେ ବରଗଡ଼ର ଏବଂ ଝାରସୁଗୁଡ଼ାର ଭୋଟରମାନଙ୍କୁ ଧନ୍ୟବାଦ ଦେବା କଥା, ସେମାନେ ମୋତେ 2019 ମସିହାରେ ଭାରତବର୍ଷର ଶ୍ରେଷ୍ଠ ପଞ୍ଚାୟତକୁ ପଠାଇଲେ ଏବଂ 5 ବର୍ଷ ତାଙ୍କର ସେବା କରିବା ପାଇଁ ମୌକା ଦେଲେ। ମୁଁ ସେମାନଙ୍କ ପାଖରେ ଋଣୀ। ଏବେ ପୁଣି ଦଳ ଏବଂ କାଳ ଦୁହେଁ ମୋତେ ବ୍ରଜରାଜନଗର ବିଧାନସଭା ଆଡ଼କୁ ମୁହେଇଲେ। ଓଡ଼ିଶାରେ ସମାନ୍ତରାଳ ନିର୍ବାଚନ ହେଉଛି ଲୋକସଭା ଏବଂ ବିଧାନସଭା, ଏବଂ ମୋର ଜାଣିବାରେ ପ୍ରଥମ ଥର ପାଇଁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ମଧ୍ୟ ସରକାର କରିବାର ସମୟ ପଳାଇ ଆସିଛି। ଦିଲ୍ଲୀରେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ରରେ ତୃତୀୟ ଥର ସରକାର ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଦେଶବାସୀ ମନ ପ୍ରସ୍ତୁତ କରିସାରିଲେଣି। ଏବେ ରହିଲା ଓଡ଼ିଶା କଥା। ଓଡ଼ିଶାରେ ମଧ୍ୟ ସରକାରୀ ଦଳ ବିରୁଦ୍ଧରେ ବ୍ୟାପକ ଜନମତ 25 ବର୍ଷ ଦେଖି ସାରିଲେଣି। ଓଡ଼ିଶା ଲୋକ ମଧ୍ୟ ଚାହୁଁଛନ୍ତି ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ହଉ। ସେ କ୍ରମରେ ମୋର ନୂଆ ଭୂମିକା ଦଳ ଧାର୍ଯ୍ୟ କରିଛି ବିଧାନସଭାକୁ ପଠାଇବା ପାଇଁ, ବିଧାନସଭା ନିର୍ବାଚନ ଲଢ଼ିବା ପାଇଁ। ଓଡ଼ିଶାରେ ସରକାର ହେବ, ଦେଶରେ ସରକାର ଏବଂ ଓଡ଼ିଶାରେ ସରକାର ଡବଲ ଇଞ୍ଜିନ୍ ସରକାର ହେବ। ତେଣୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କର ବହୁତ ସମୟରେ ଭିନ୍ନ ଭିନ୍ନ ଭୂମିକା ଥାଏ। ଦିନ ଥିଲା ସଂସଦରେ ମୋର ଭୂମିକା କେନ୍ଦ୍ର ସ୍ଥିର କରିଥିଲା, ଆଜି ବିଧାନସଭାରେ ମୋର ଦାୟିତ୍ୱ କ'ଣ ହେବ ଏବଂ ମୋର ଭୂମିକା କ'ଣ ହେବ ସେ ବାବଦରେ ଦଳ ଚିନ୍ତା କରିଛି। ଦଳକୁ ବହୁତ ବହୁତ ଧନ୍ୟବାଦ, ସେମାନେ ମୋତେ ଯୋଗ୍ୟ ଭାବିଲେ ବିଧାନସଭା ନିର୍ବାଚନ ଲଢ଼ିବା ପାଇଁ।
ତେବେ ଆପଣଙ୍କର ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀଟି ପୁରୁଣା ନିର୍ବାଚନ ମଣ୍ଡଳୀ, ସେ ନିର୍ବାଚନ ମଣ୍ଡଳୀ ଲୋକଙ୍କୁ ବର୍ତ୍ତମାନ କ'ଣ କହିବେ?
ଦେଖନ୍ତୁ, ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ସେ ଦୃଷ୍ଟିରୁ ମୋର କାର୍ଯ୍ୟକ୍ଷେତ୍ରଟା ବହୁତ ଲମ୍ବା ସମୟ, 25 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା। ସେ ନିର୍ବାଚନ ମଣ୍ଡଳୀରେ ମୁଁ କାମ କରିଛି, ପ୍ରାର୍ଥୀ ହେଇକରି କାମ କରିଛି, ପ୍ରାର୍ଥୀ ନ ହେଇକରି ମଧ୍ୟ କାମ କରିଛି, ଭୂମିକାରେ କାମ କରିଛି, ବିନା ଭୂମିକାରେ କାମ କରିଛି। ବ୍ରଜରାଜନଗର ଏକ ବିକାଶ ଦୃଷ୍ଟିରୁ ଅବହେଳିତ ଅଞ୍ଚଳ। ଗୁଡ଼ିଏ ବିକାଶ ବିଗତ ଦିନରେ ହେଲା। ଜାତୀୟ ରାଜପଥ ଏଇଟା 4 ଲେନ୍ ହେବ, ଇ ବ୍ରିଜ୍ର ନବୀକରଣ ହେବ, ବ୍ରଜରାଜନଗରର ରେଲୱେ ଷ୍ଟେସନ ବେଲପାହାଡ଼ ବ୍ରଜରାଜନଗରର ଆଧୁନିକକରଣ ହେବ, ବ୍ରଜରାଜନଗରରେ ଗୋଟେ ସେଣ୍ଟ୍ରାଲ ସ୍କୁଲ ମଧ୍ୟ ବନବାହାଲଠାରେ ହେବ ଏବଂ ବନବାହାଲରେ ଗୋଟେ ବଡ଼ ମହାନଦୀ ଉପରେ ସେତୁ ବରଗଡ଼ ଏବଂ ଝାରସୁଗୁଡ଼ାକୁ ଯୋଡ଼ିବା ପାଇଁ ସେ ସେତୁର ମଧ୍ୟ ଟେଣ୍ଡର ହେଇଗଲାଣି, ସେଟା ହେବ। ଗୁଡ଼ିଏ କାମ ହେଇଛି, ଗୁଡ଼ିଏ କାମ ପାଇପ୍ ଲାଇନ୍ରେ ଅଛି, ଯେଉଁଟା ଆଗାମୀ ଦିନରେ ସୂର୍ଯ୍ୟାଲୋକ ଦେଖିବ। ବୋଧେ ଯେଉଁଟା ସବୁ ପାଇପ୍ ଲାଇନ୍ରେ ଅଛି ତାକୁ ସୂର୍ଯ୍ୟାଲୋକ ଦେଖିବା ପାଇଁ ବୋଧେ ଭଗବାନ ମୋର ନୂଆ ଭୂମିକାକୁ ସ୍ଥିର କରିଛନ୍ତି। ଆଉ ଅତୀତରେ ମଧ୍ୟ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ବିଗତ ନିର୍ବାଚନରେ ମଧ୍ୟ ସଂସଦକୁ ପଠାଇବାରେ ମୋତେ ସବୁଠାରୁ ବଡ଼ ଭୂମିକା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଥିଲା, ଯେଉଁଠୁ ପ୍ରାୟ 40,000ରୁ ଅଧିକ ଭୋଟ ମୋତେ ଦେଇଥିଲେ। ମୋତେ ଯେଉଁ ଭଲ ପାଇବାଟା ମୋତେ ଲାଗୁଛି କୌଣସି ନା କୌଣସି ଜନ୍ମରେ ମୁଁ ବହୁତ ପୁଣ୍ୟ କାମ କରିଛି, ଯାହାଫଳରେ ବ୍ରଜରାଜନଗରବାସୀଙ୍କର ବହୁତ ସ୍ନେହ ଶ୍ରଦ୍ଧା ମୁଁ ଅତୀତରେ ପାଇଛି ଏବଂ ଇଏ ସ୍ନେହ ଶ୍ରଦ୍ଧା ପାଇଁ ମୁଁ ଋଣୀ। ଏଥର ନୂଆ ଭୂମିକାରେ ବୋଧେ ଏକ ସଂକୁଚିତ ଅଞ୍ଚଳରେ 7ଟା ବିଧାନସଭାକୁ ଦେଖିଲା ବେଳକୁ ଯେତିକି ସମୟ ଲାଗୁଥିଲା, ଏବେ ପୁରା ସମୟ ବ୍ରଜରାଜନଗରବାସୀଙ୍କ ପାଇଁ ଏବଂ ବ୍ରଜରାଜନଗର ପାଇଁ। ମୋର ଚେଷ୍ଟା ହେବ ଏକ ଆଧୁନିକ ବ୍ରଜରାଜନଗର ଆଗାମୀ ଦିନରେ ଗଢ଼ିବା ପାଇଁ, ସମସ୍ୟା ମୁକ୍ତ ବ୍ରଜରାଜନଗର ଆଗାମୀ ଦିନରେ ଗଢ଼ିବା ପାଇଁ।
ସୁରେଶ ପୂଜାରୀଙ୍କର ପ୍ରତିକ୍ରିୟା ନେଉଥିଲେ ପ୍ରତିନିଧି ଏବଂ ଯାହା କହୁଥିଲେ କି ଏକ ସମସ୍ୟା ମୁକ୍ତ ବ୍ରଜରାଜନଗର ଗଠନ, ଇଏ ହେଉଛି ସୁରେଶ ପୂଜାରୀଙ୍କର ପ୍ରତିକ୍ରିୟା। ଅନେକ ଗୁଡ଼ିଏ ଡେଭଲପମେଣ୍ଟ ହେବା, ଅନେକ ଗୁଡ଼ିଏ ବିକାଶ ହେବା ବାକି ରହିଛି ଏବଂ ସେ ବିକାଶ କିଭଳି କରାଯାଇପାରିବ ତାକୁ ନେଇକି ବର୍ତ୍ତମାନ ସେ ଚିନ୍ତା ଏବଂ ବିମର୍ଶ କରିଛନ୍ତି ଏବଂ ଜୋରଦାର ଲଢ଼େଇ ହେବ ଆଶା ମଧ୍ୟ ରଖିଛନ୍ତି, କାରଣ ବରଗଡ଼ରୁ ସିଧା ଦଳ ତାଙ୍କୁ ଆଣିଛି ବ୍ରଜରାଜନଗରକୁ। ପ୍ରତିକ୍ରିୟା କେଭି ସିଂଦେଓଙ୍କର ମିଳୁଛି, ଶୁଣନ୍ତୁ।
ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସିଇସି ର ସମସ୍ତ ସଦସ୍ୟ ଜେପି ନଡ୍ଡାଜୀ, ଅମିତ ଶାହଜୀ, ରାଜନାଥ ସିଂଜୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ସମସ୍ତ ସିଇସି ସଦସ୍ୟମାନଙ୍କୁ ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟର ସବୁ ନେତୃତ୍ୱଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ, ଧନ୍ୟବାଦ ଦେବା ପାଇଁ ଚାହେଁ କି ଆଉ ଥରେ ମୋତେ ପାଟଣାଗଡ଼ର ଜନସାଧାରଣଙ୍କ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି, ଟିକେଟ୍ ଦେଇଛନ୍ତି ଏବଂ ମୁଇଁ ଆପଣମାନଙ୍କୁ ବି ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ, ଧନ୍ୟବାଦ ଦେବା ପାଇଁ ଚାହେଁ ଯେ ଆପଣମାନେ ସମସ୍ତେ ଆସିଛନ୍ ଏବଂ ଆଗାମୀ ନିର୍ବାଚନ ଯେଉଁ ହେବାକୁ ଯାଉଛି 20 ମେରେ ଯେଉଁଟା ସମ୍ପୂର୍ଣ୍ଣ ହେବ, ଏ ନିର୍ବାଚନରେ ଆପଣମାନେ ସମସ୍ତେ ସବୁ ପ୍ରକାର ସହଯୋଗ ଯେଉଁଟା ସବୁବେଳେ ଆପଣମାନେ କରି ଆସୁଛନ୍ତି ସେହି ହିସାବରେ। ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ 400 ପାର କରିବା ପାଇଁ ଯେଉଁ ନାରା ଡାକରା ଦେଇଛନ୍ ନରେନ୍ଦ୍ର ମୋଦିଜୀ, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ସେ 400 ପାରରେ ବଲାଙ୍ଗୀର ଲୋକସଭା ଆସନ ବଲାଙ୍ଗୀରବାସୀ ଜିତେଇକରି ପଠାଇବେ, ବଲାଙ୍ଗୀର ସୋନପୁରବାସୀ ଜିତେଇକରି ପଠାଇବେ। ଏବଂ ସେ ତା ସାଙ୍ଗରେ ଡବଲ ଇଞ୍ଜିନ୍ ସରକାରର କଥାଟା ବି କହିଛନ୍ତି। ସେ ଡବଲ ଇଞ୍ଜିନ୍ ସରକାର ବି ମୋତେ ବିଶ୍ୱାସ ଅଛି କି ଏଥର ଓଡ଼ିଶାବାସୀ ଓଡ଼ିଶାରେ ବି ଭାରତୀୟ ଜନତା ପାର୍ଟିର ସରକାର ଗଢ଼ିବେ।
କେଭି ସିଂଙ୍କ ପ୍ରତିକ୍ରିୟା ଶୁଣୁଥିଲେ କି 400 ପାର ଏଥର जो ନାରା ରହିଛି ଭାରତୀୟ ଜନତା ପାର୍ଟିର କି ଏଥର 400 ପାର କରିବେ, ସେ କ୍ଷେତ୍ରରେ ଇଏ ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କି 400 ପାର କରିବ, ଏଥିସହିତ ଡବଲ ଇଞ୍ଜିନର ସରକାର ଓଡ଼ିଶାରେ ହେବ, ଏ ଆଶା କେଭି ସିଂଦେଓ ରଖୁଛନ୍ତି।